କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ଛକ ନିକଟରେ ଲକ୍ଷ୍ମୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ବସ୍ର ସାମ୍ନା କାଚ ଭାଙ୍ଗି ଯାଇଥିବା ବେଳେ ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କ କୌଣସି କ୍ଷତି ହୋଇନାହିଁ। ଆଜି ଅପରାହ୍ନରେ ଚମ୍ପୁଆରୁ ଯୋଡ଼ାକୁ ଯାଉଥିବା ଲକ୍ଷ୍ମୀ ବସ୍କୁ ବାସୁଦେବପୁର ନିକଟରେ ଏକ ଟ୍ରକ୍ ଓଭରଟେକ୍ କରିବା ବେଳେ ଧକ୍କା ଦେଇ ଯୋଡ଼ା ଆଡ଼କୁ ଫେରାର ହୋଇଯାଇଥିବା ବେଳେ ବସ୍ ତାକୁ ପିଛା କରି କଣ୍ଡରା ତେଲଟାଙ୍ଗି ନିକଟରେ ଅଟକାଇଥିଲା। ଏନେଇ ଘଟଣାସ୍ଥଳରେ ଦୁଇ ଚାଳକଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲେ ମଧ୍ୟ ପରେ ବସ୍ ଡ୍ରାଇଭର ଏନେଇ ଚମ୍ପୁଆ ଥାନାରେ ଏକ ଅଭିଯୋଗ କରିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।